ସାହିଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ସ୍ଥାନୀୟ ସୂର୍ଯ୍ୟମଣି ଜନତା ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ବିଇଓ ମଛିନ୍ଦ୍ର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନୀ ସଭା। ମୁଖ୍ୟ ଅତିଥି ବ୍ଲକ ଅଧ୍ୟକ୍ଷା ସୁପ୍ରଭା ମହାଲିଙ୍ଗ, ସମ୍ମାନିତ ଅତିଥି ଭାବେ ଏଡିଇଓ ଜ୍ୟୋତିକାନ୍ତ ସାହୁ ଓ ରାଧାକାନ୍ତ ସାହୁ, ଛତ୍ରୀ ଡିଏସ୍ସି ଧୀରଜ ପଟ୍ଟନାୟକ, ସରପଞ୍ଚ ଅକ୍ଷୟ ନାୟକ ପ୍ରମୁଖ ଯୋଗଦାନ କରିଥିଲେ। ପ୍ରଦର୍ଶନୀରେ ମୋଟ 162ଟି ପ୍ରକଳ୍ପ ସ୍ଥାନ ପାଇଥିଲା। ଧାତୁକପାଲି ଉପରା ସ୍କୁଲ ବିଦ୍ୟାଳୟର ଛାତ୍ରୀ ସୁହାଙ୍ଗିନୀ ବାଦୀ, ଝରାପାଲି ହାଇସ୍କୁଲର ମନୀଷା କଠାର, ବାଞ୍ଜିପାଲି ୟୁପି ସ୍କୁଲର ରୁଚି କୁଦେଇ, ରୁଷୁଡ଼ା ହାଇସ୍କୁଲର ପ୍ରଜ୍ଞା ମିଧ୍ୟା, ବରପଦର ହାଇସ୍କୁଲର ଅର୍ଜନା ପ୍ରଧାନଙ୍କର ପ୍ରକଳ୍ପ ଜିଲ୍ଲା ସ୍ତରର ମନୋନୀତ ହୋଇଥିଲା। ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଅତାବିରା ନିର୍ବାଚନ ମଣ୍ଡଳୀର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟା ପଦ୍ମିନୀ ଗଡ଼ତିଆ, ସଭ୍ୟ ସତ୍ୟଜିତ ପୁରୋହିତ, ସରପଞ୍ଚ ଶ୍ରୀ ନାୟକ, ବ୍ଲକ ବିଜ୍ଞାନ ସଂଯୋଜକ ସଞ୍ଜୀବ ପ୍ରଧାନ ଓ ପ୍ରଧାନ ଶିକ୍ଷକ ରଞ୍ଜନ ନାୟକ ମଞ୍ଚାସୀନ ଥିଲେ। ଏହି ଅବସରରେ ଅତିଥିମାନେ କୃତି ପ୍ରତିଯୋଗିତାଙ୍କୁ ଟ୍ରଫି ଓ ମାନପତ୍ର ପ୍ରଦାନ କରିଥିଲେ। ବିଚାରକ ଭାବେ ଅଶୋକ ପଣ୍ଡା, ମନୋହିତ ବାରିକ, ମନୋଜ ବଢ଼େଇ ଓ ଜୟପ୍ରକାଶ ପ୍ରଧାନ ଯୋଗ ଦେଇଥିଲେ। ଗୁରୁଦେବ ତ୍ରିପାଠୀଙ୍କ ସଂଯୋଜକ ପ୍ରାରମ୍ଭିକ ଓ ଉଦ୍ଘାଟନୀ ସଙ୍ଗୀତ ପରିବେଷଣ ହୋଇଥିଲା। ଶିକ୍ଷକ ଗୋବିନ୍ଦ ସେଠ ସଭା ପରିଚାଳନା କରିଥିଲେ। ବ୍ଲକ ସମସ୍ତ ପ୍ରଧାନ ଶିକ୍ଷକ, ସରକାରୀ ଶିକ୍ଷକ, ହାଇସ୍କୁଲ ଓ ବିଇଓ ଅଫିସର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।